ଭାଗ୍ୟବାନ ମୁହିଁ ରାଜା ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ ମୁହିଁ। ଋଷ୍ୟ ଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ମୁଁ ଚାରି ସୁତ ଲାଭ କରିଛି। ଆଜି କି ଆନନ୍ଦର ଦିନ! ମୋର ଜ୍ୟେଷ୍ଠ ପୁତ୍ର ରାମ ଋଷି ବିଶ୍ୱାମିତ୍ରଙ୍କ ଯାଗ ରକ୍ଷା କରି ମିଥିଳା ଦେଶ ଜନକ ମହର୍ଷିଙ୍କର କନ୍ୟା ସ୍ୱୟଂବରରେ ଶିବଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ପଦେ ଗ୍ରହଣ କରି ଲେଉଟି ଆସୁଛି ଆଜି ମୋରି କୋଳକୁ। ମୁଁ ମିଥିଳା ଦେଶ ଜନକ ମହର୍ଷି କନ୍ୟାଙ୍କୁ ପୁତ୍ର ବଧୂ ରୂପେ ପାଇ ଧନ୍ୟ ହୋଇଛି। ତେଣୁ ମନରେ ମୋର କଳ୍ପନା, ଆଜି ଅଯୋଧ୍ୟାର ସମସ୍ତ ପ୍ରଜାଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋର ଜ୍ୟେଷ୍ଠ ପୁତ୍ର ରାମକୁ ଅଭିଷିକ୍ତ କରାଇ ନିଶ୍ଚିନ୍ତରେ ମୁଁ କାଳହରଣ କରିବି। ହଁ, ନିଶ୍ଚିନ୍ତରେ ମୁଁ କାଳହରଣ କରିବି।
ଏ କାନ କଣ ନ ଶୁଣିଲା ଲୋ ମା? କେବେ ଅଘଟଣା କଥା ମ, ରାଣୀ ମା ଶୁଣିଲେ ତାଙ୍କର କଣ ନ ହେବ ଯେ? ଏଣିକି ପୋଡ଼ା କପାଳ ଲୋ ମା, ଏଣିକି ପୋଡ଼ା କପାଳ। କୈକେୟୀ, ହେ କୈକେୟୀ, ହାଲୋ ଆଲୋ ଆଲୋ ଆଲୋ, ଏ ଘର ପୋଡ଼ି ଆଣ୍ଠିଏ ପାଣି ହେଲାଣି, ହେଲେ ରାଣୀ ମାର ନିଦ ଭାଙ୍ଗିନି। ଆସ ରାଣୀ ମା, ଆସ।
ଆସୁଛି ମନ୍ଥରା, ଆସୁଛି।
ହାଲୋ ଆଲୋ ଆଲୋ ଆଲୋ।
କଣ ହୋଇଛି ମନ୍ଥରା? କାହାର କଣ ହୋଇଛି? ତୁ ଏପରି ମଝଗଣାରେ ଗୁଣୁଗୁଣୁ ହେଇ ମତେ ଡାକ ପକାଉଛୁ କାହିଁକି?
ହାଲୋ ଆଲୋ ଆଲୋ ଆଲୋ, ଏ କଥାରେ ଅଛି ପରା, ଏ ନଈକି ମାରିଲି ନାତେ, ଆଲୋ ନଈକି ମାରିଲି ନାତେ, ଏ ଘଇତା କଥାକୁ ଶୁଣିଲିନି ବୋଲି ଘଇତା ଛାଡ଼ିଲା ହାତେ, ଛାଡ଼ିଲା ହାତେ। ହାଲୋ ଆଲୋ, ଏ କାହାର କଣ ହେବ ମ? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ଏ କଣ କହୁଛୁ ମନ୍ଥରା? ତୋ କଥା ଶୁଣି ମୋ ଛାତିଟା ଫାଟି ଯାଉଛି। କହ, ଶୀଘ୍ର କହ, କାହାର କଣ ହୋଇଛି?
ଏ ଫାଟି ଯିବାର କଥା, ହାଲୋ ଆଲୋ ଆଲୋ ଆଲୋ, ଫାଟି ଯିବା କଥା। ଏ କଥା ଶୁଣିଲା ବେଳକୁ କାହାର ବା କାନ ନ ଫାଟିଯିବ ଯେ? ଏଣିକି ପୋଡ଼ା କପାଳ ଲୋ ମା, ଏଣିକି ପୋଡ଼ା କପାଳ।
ଆଲୋ ଏ ମନ୍ଥରା, କଣ ହେଇଛି ମୁଁ କିଛି ଜାଣି ନାହିଁ। ଯାହା କହିବାର ଅଛି ସିଧା ସିଧା କହ। ଏପରି ବୁଲେଇ ବାଙ୍କେଇ କହିଲେ ମୁଁ କେମିତି ବୁଝିବି ଯେ? କହ।
ହାଲୋ ଆଲୋ ଆଲୋ।
କିଛି ଜାଣିନ ଆହେ ରାଣୀମା, କିଛି ଜାଣିନ? ଏ ରାଇଜ ସାରା ପରା ଡମ ଡମ ହେଇ ନାଗରା ବାଜୁଛି। ଆଉ ମୁଁ କହିବି, ତମେ ଶୁଣିଲା ବେଳକୁ ତମ ଛାତିଟା ରହିବ ତ? ତମ ଛାତିଟା ଫାଟି ଯାଉଥିବ ଲୋ ମା, ତମ ଛାତିଟା ଫାଟି ଯାଉଥିବ।
ମନ୍ଥରା, କହ, କାର କଣ ହୋଇଛି କହ ମନ୍ଥରା, ମୁଁ କିଛି ବୁଝିପାରୁନାହିଁ। କହ, ଶୀଘ୍ର କହ ମନ୍ଥରା।
ହାଲୋ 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 ହାଲୋ, କିଛି ବୁଝିପାରୁନା? ରାମ ରାଜା ହେବ, କାଲି ଅଭିଷେକ ଉତ୍ସବ, ଆଦିବାସୀ ରାଇଜରେ ଗହଳ ଚହଳ ଲାଗିଲେଣି। ଆଉ ବଡ ରାଣୀ ମା, ତାଙ୍କ ପାଦ ତଳେ ଲାଗୁନାହିଁ। ତାଙ୍କ ନିଜ ପୁଅ ରାଜା ହେବ ନା, ଏ କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! ବଡ଼ ଶୁଭ ଖବରଟିଏ ଜଣାଇଲୁ ମନ୍ଥରା, ବଡ଼ ଶୁଭ ଖବରଟିଏ ଜଣାଇଲୁ।
ହାଲୋ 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 ହାଲୋ, ଏ ବାଉଁଶ ପତର ସରୁ, ଆଲୋ ବାଉଁଶ ପତର ସରୁ, ଏ ତେତେ ନେଇଯିବି ସମ୍ବଲପୁର ଯେ ଧାନ କଟାକଟି ସରୁ। ଆନନ୍ଦ ହେଉଥ ରାଣୀ ମା, ଆନନ୍ଦ ହେଉଥ।
ମନ୍ଥରା, ଏଡ଼େ ବଡ଼ ଶୁଭ ଖବରଟିଏ ଜଣାଇଲୁ, ତା ବଦଳରେ ମୁଁ ତୋତେ କିଛି ଉପହାର ଦେଲି ନାହିଁ ବୋଲି ମନରେ ଅଭିମାନ କରୁଛୁ ନା? ନେ, ମୋର ଏଇ ସ୍ୱର୍ଣ୍ଣ କଙ୍କଣଟି ଉପହାର ସ୍ୱରୂପ ନେ।
କଣ କହିଲ ରାଣୀ ମା? ନାଇଁ ନାଇଁ, କଣ କହିଲ? ହାର ଉପହାର, ହାର ଉପହାର କୋଉଠି ଜଳି ଯାଉ ମ, ସେଥିପାଇଁ ତୁମର ଏତେ ଆନନ୍ଦ।
ମନ୍ଥରା, ଚାଲିଯା, ଏଇକ୍ଷଣି ଏଇ ସ୍ଥାନ ପରିତ୍ୟାଗ କରି ଚାଲିଯା। ତୁମ ସରଳ ମନରେ ଆଉ ବିଷ ଢାଳି ଦେ ନା। ରାମ ମୋର ରାଜା ହେଉ ଆଉ ଭରତ ତାର ଚିରଦିନ ପାଇଁ ଦାସ ହେଇ ତାର ସେବା କରୁ। ଚାଲିଯା ମନ୍ଥରା, ଚାଲିଯା।
ପାରି କର। ମଲା, ତମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ମୋ ଆଖିରେ ଲୁହ ଝରି ଯାଉଛି। ବଡ ରାଣୀ ମା ରାଜମାତା ହେବେ, ଆଉ ତମେ କଣ ହବ ଯେ ଏତେ ଆନନ୍ଦ? ହେତୁ ରାଣୀ ମା, ମୂଳରୁ ବୁଝି ସୁଝି କାମ ନ କଲେ ପଛକୁ ଭାଳି ହେବ ଯେ।
ଆহ, ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି? ଚତୁର୍ଦିଗ ମତେ ଖାଲି ଅନ୍ଧକାର ଦେଖାଯାଉଛି ମନ୍ଥରା। ତୁମ ହାତକୁ ଟାଣି କେଉଁ ଆଡ଼କୁ ନେଇଯାଉଛି ମନ୍ଥରା? ଆহ, ମୋ ମୁଣ୍ଡ କାହିଁକି ଘୁରି ଯାଉଛି ମନ୍ଥରା?
ମଲା, ମୁଁ ତମକୁ କେଉଁଆଡ଼େ ଟାଣି ନେଇଯାଉଛି ମ? ମୁଁ ତମକୁ କଣ ଅଣହିତ କଥା କହିଲି? ଏ ଦେଖୁନ ରାଣୀ ମା, ଏ ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ହେଲେ ମନ୍ଥରା, ତୁ କଣ କହିବାକୁ ଚାହୁଁଛୁ ମନ୍ଥରା? ମତେ ତୁ ଉପାୟ ବତେଇ ଦେ। ତୁ ଯାହା କହିବୁ ତୋ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ମନ୍ଥରା।
କରିବ ତ ରାଣୀ ମା? ନିଶ୍ଚୟ କରିବ ତ?
ହଁ ମନ୍ଥରା, ମୁଁ ସତ କରି କହୁଛି, ତୁ ଯାହା କହିବୁ ତୋ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ମନ୍ଥରା।
ରାମ ଅଭିଷେକ ବନ୍ଦ ହେବ ଆଉ ଭରତ ସିଂହାସନରେ ରାଜା ହେବ। ଏ ଦୁଇଟାରେ ହେବ ଅଯୋଧ୍ୟା ମନ୍ଥନ।
ହଁ ମନ୍ଥରା, ତୁ ଠିକ କହିଛୁ। ତାହେଲେ ଏଥିରେ ଉପାୟ କଣ ମନ୍ଥରା?
ମହାରାଜା ପରା ତୁମକୁ ଦୁଇଟି ବର ଯାଚିଥିଲେ, ଏତିକି ବେଳେ ମାଗୁନ।
ହଁ ମନ୍ଥରା, ତୁ ଠିକ କହିଛୁ। ସମ୍ରାସୁର ଯୁଦ୍ଧ ବେଳର କଥା। ମହାରାଜ ଯେତେବେଳେ କ୍ଳାନ୍ତ ହେଇ ଫେରି ଆସିଥିଲେ, ସେଇ ସମୟରେ ମହାରାଜଙ୍କୁ ମୁଁ ସେବା ଶୁଶ୍ରୂଷା କରି ମହାରାଜଙ୍କୁ ମୁଁ ଖୁସି କରେଇଥିଲି। ଆଉ ସେଇ ଖୁସିରେ ମହାରାଜ ଆନନ୍ଦ ହୋଇ ମୋତେ ଦୁଇ ଗୋଟି ବର ଯାଚିଥିଲେ ମନ୍ଥରା। କିନ୍ତୁ ମୁଁ କହିଥିଲି ଆବଶ୍ୟକ ବେଳେ ସେଇ ଦୁଇ ଗୋଟି ବର ମାଗି ନେବି। ହେଲେ ଆଜି ସେଇ ସମୟ ମନ୍ଥରା, ମୁଁ ଆଜି ମହାରାଜଙ୍କୁ ଦେଇ ଦୁଇ ଗୋଟି ବର ନିଶ୍ଚୟ ମାଗିବି। କିନ୍ତୁ ମନ୍ଥରା, ମତେ କହିବୁ ମୁଁ କେଉଁ କେଉଁ ବର ମାଗିବି ମହାରାଜଙ୍କୁ?
ଶୁଣ ରାଣୀମା, ପ୍ରଥମ ବରଟି ହେଉଛି ରାମ 14 ବର୍ଷ ବନବାସ ଯିବେ। ଆଉ ଦ୍ୱିତୀୟ ବରଟି ହେଉଛି ଭରତ ସିଂହାସନରେ ଅଭିଷେକ ହେବେ। ଏ ଦୁଇଟାରେ ହେବ ଅଯୋଧ୍ୟା ମନ୍ଥନ।
ମନ୍ଥରା, ଏ କଣ କହୁଛୁ ମନ୍ଥରା? ମୋ ପ୍ରିୟର ପୁତ୍ର ରାମଚନ୍ଦ୍ରକୁ ମୁଁ ବନବାସ ଦଣ୍ଡ ଦେଇପାରିବି ନାହିଁ ମନ୍ଥରା। ଆଉ କେଉଁ ଉପାୟ ଅଛି ଯଦି ମତେ ତୁ ବତାଇ ଦେ ମନ୍ଥରା। ରାମ ମୋର ଏଡ଼େ ସୁଧାର, ଏଡ଼େ ଗୁଣର, ତା ମାଠୁ ବଳି ମତ ଅଧିକ ମାନେ, ମତ ଅଧିକ ଭକ୍ତି କରେ। ଏ କଥା ତୁ କଣ ଜାଣିନାହୁଁ ମନ୍ଥରା? ଏପରି ଅମଙ୍ଗଳ କଥା କହ ନାହିଁ ମନ୍ଥରା। ମୋ ପ୍ରିୟର ପୁତ୍ର ରାମଚନ୍ଦ୍ରକୁ ମୁଁ ବନବାସ ଦଣ୍ଡ ଦେଇପାରିବି ନାହିଁ।
ଏଇ ଦୁଇଟି ବର ଯଦି ନ ମାଗି ନେବ, ପଛକୁ ତୁମେ ଭାଳି ହେବ ଯେ।
ତେବେ ମୁଁ କଣ କରିବି ମନ୍ଥରା?
ଦୁଇଟି ବର ମାଗି ନେବ।
ହଁ ମନ୍ଥରା, ତେବେ ତୁ ଠିକ କହିଛୁ। ମୋ ଅନ୍ତରରେ ଖାଲି ନିଆଁ ଜଳୁଅଛି, ଚକ୍ଷୁ ସାମ୍ନାରେ ଝଟକ ଉଠୁଛି ଅଯୋଧ୍ୟାର ରାଜ ସିଂହାସନ। ତୁ ଠିକ କହିଛୁ ମନ୍ଥରା, ତୋ କଥାକୁ ମୁଁ ଅକ୍ଷର ଅକ୍ଷରେ ପାଳନ କରି ମହାରାଜକୁ ଏଇ ଦୁଇ ଗୋଟି ବର ନିଶ୍ଚୟ ମାଗିବି ମନ୍ଥରା।
ହେଲେ ରାଣୀମା, ଏ ଦୁଇଟି ବର ମନେ ରହିଲା ତି?
ହଁ ମନ୍ଥରା, ମୋର ଦୁଇ ଗୋଟି ମନ ଠିକ ମନ ଅଛି। ପ୍ରଥମ ପରେ ମୋ ପୁତ୍ର ଭରତ ଏ ସମଗ୍ର ଅଯୋଧ୍ୟା ନଗର ରାଜା ହେବ, ଆଉ ଦ୍ୱିତୀୟ ପରେ ମହାରାଜଙ୍କର ପ୍ରିୟ ପୁତ୍ର ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ।
ହେଲେ ରାଣୀମା, ମୁଁ ଆସୁଛି, ଆହୁରି କେତେ କାମ ଅଛି, ମୁଁ ଆସୁଛି ରାଣୀମା, ମନେ କରି ମାଗି ନେବ।
ହଁ ମନ୍ଥରା, ମୁଁ ମହାରାଜଙ୍କୁ ଆଜି ଏଇ ଦୁଇ ଗୋଟି ବର ନିଶ୍ଚୟ ମାଗିବି।
ଚକାଡୋଳା ହେ ପାରି କର।
କୈକେୟୀ,
ପାରି ପାରି।
କୈକେୟୀ, କୈକେୟୀ, କୈକେୟୀ।
ମହାରାଜା ଆସିଲେଣି। ମଳୁ ଲୋଡୁଥିଲା ଯାହା, ବୈଦ କହିଲା ତାହା। ମଳୁ ମାଗୁଥିଲା ଥଣ୍ଡା ପାଣି, ବୈଦ କହିଲା ପିଏ ତୋରାଣୀ। ରାଣୀମା ମନେ କରି ମାଗି ନେବ। ମହାରାଜା ଆସିଲେଣି, ଟିକେ ମୌନ ବତାରେ କରି ବସୁନ। ମୁଁ ଆସୁଛି ରାଣୀମା, ମୁଁ ଆସୁଛି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼େ ମନାଇ ଦିଅ ମନ ମାଗିଥିଲେ ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ ଅଧିକ ସୁନ୍ଦର।
ରାଣୀ, ଏ କଣ ରାଣୀ, କଣ ହୋଇଛି ତୁମର? ନା ତୁମକୁ କିଏ କଣ କହିଛି? ମନ ଦୁଃଖେ ରହିଛ କାହିଁକି?
ନା ମହାରାଜ, ମୋର କିଛି ହୋଇନାହିଁ। ମତେ ବା କିଏ କ'ଣ କହିବ? ଏବଂ ଆପଣ କି ଖୁସି ଖବର ଜଣାଇବେ ମତେ ମହାରାଜ?
ରାମ ଆମର ରାଜା ହେବ, ଏଇ ଖୁସି ଖବର ଜଣାଇବା ପାଇଁ ମୁଁ ଆସିଥିଲି।
ମହାରାଜ, ରାମଚନ୍ଦ୍ର ରାଜା ହେବ, ସେଥିରେ ମୋର କ'ଣ ଅଛି ମହାରାଜ?
ତମେ ରାଜାମାତା ହେବ।
ମହାରାଜ, ସେସବୁ କଥା ଛାଡ଼ନ୍ତୁ ମହାରାଜ। ଆପଣଙ୍କର ମନେ ଅଛି ସମ୍ରାଟର ଯୁଦ୍ଧ ବେଳର କଥା? ଆପଣ ଯେତେବେଳେ ଯୁଦ୍ଧରେ କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେଇ ସମୟରେ ଆପଣଙ୍କୁ ମୁଁ ସେବା ଶୁଶ୍ରୂଷା କରି ଆପଣଙ୍କୁ ଖୁସି କରାଇଥିଲି।
ହଁ ରାଣୀ, ହଁ ହଁ।
ଆଉ ସେଇ ଖୁସିରେ ଆପଣ ଆନନ୍ଦ ହୋଇ ମୋତେ ଦୁଇ ଗୋଟି ବର ଯାଚିଥିଲେ ମହାରାଜ।
ହଁ।
କିନ୍ତୁ ମୁଁ କହିଥିଲି ଆବଶ୍ୟକ ବେଳେ ସେଇ ଦୁଇ ଗୋଟି ବର ମାଗିନେବି। ହେଲେ ଆଜି ସେଇ ସମୟ ମହାରାଜ, ମୋତେ ସେଇ ଦୁଇ ଗୋଟି ବର ଦରକାର ମହାରାଜ।
ହଁ ରାଣୀ, ହଁ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ଦେବି। ଏବେ ମାଗ, ତୁମର ଯାହା ଇଚ୍ଛା ତାହା ମାଗି ନିଅ। ଏଇ ମୁହୂର୍ତ୍ତକ ଦେବା ପାଇଁ ମୁଁ ରହିଛି ପ୍ରସ୍ତୁତ।
ମହାରାଜ, ମୋର ଯେ କାହିଁ ବିଶ୍ୱାସ ହେଉନି। ଆପଣ ପ୍ରଥମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହନ୍ତୁ। ମୁଁ ଯାହା କହିବି ମୋ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ତ?
ମୁଁ ସୂର୍ଯ୍ୟବଂଶୀ ରାଜା ଦଶରଥ ସତ୍ୟ କରି କହୁଛି, ତୁମେ ଯାହା ମାଗିବ ମୁଁ ନିଶ୍ଚୟ ଦେବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ତାହେଲେ ମୁଁ ମାଗିବି ତ ବର, ଆପଣ ପ୍ରଦାନ କରିବେ ତ ନିଶ୍ଚୟ?
ହଁ, ନିଶ୍ଚୟ ଦେବି। ଆଉ ଭାବୁଛ କଣ ରାଣୀ?
ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର। କାଲିର ସୁପ୍ରଭାତରେ ତୁମରି ପ୍ରିୟ ପୁତ୍ର ରାମଚନ୍ଦ୍ର ନୁହଁ, ମୋ ପୁତ୍ର ଭରତ ଏ ସମଗ୍ର ଅଯୋଧ୍ୟା ନଗରରେ ରାଜା ହେବ, ରାଜା ହେବ, ରାଜା। ମହାରାଜ, ମୋର ପ୍ରଥମ ବର ଶୁଣି ଆଶ୍ଚର୍ଯ୍ୟ ହୋଇ ପଡ଼ିଲେ ଯେ ମୋର ପୁଣି ଦ୍ୱିତୀୟ ବର ଅଛି। ତେବେ ଶୁଣନ୍ତୁ ମହାରାଜ, ମୋର ଦ୍ୱିତୀୟ ବର। କାଲିର ସୁପ୍ରଭାତରେ ତୁମର ପ୍ରିୟ ପୁତ୍ର ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
କି ବର ମାଗିଲ କୈକେୟୀ? ଏ ବର ମାତ୍ର ମୁଁ ଦେଇପାରିବି ନାହିଁ। ମୋ ପ୍ରାଣପ୍ରିୟ ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ। ସେ ଯଦି ଚାଲିଯିବ, ମୋ ପିଣ୍ଡ ଆଉ ପ୍ରାଣ ରହିବ ତ କୈକେୟୀ? ମୋ ପିଣ୍ଡ ଆଉ ପ୍ରାଣ ରହିବ? ତୁମେ ଏ ବର ଚାହୁଁ ନାହିଁ କୈକେୟୀ? ମାଗ, ମାଗ ଅନ୍ୟ ବର।
ନା ନା ନା, ମୁଁ ଚାହେଁ କେବଳ ମାତ୍ର ଏଇ ଦୁଇ ଗୋଟି ବର। ପ୍ରଥମ ବର ମୋ ପୁତ୍ର ଭରତ ଅଯୋଧ୍ୟାରେ ହବ ରାଜା, ଆଉ ଦ୍ୱିତୀୟ ବର ତୁମ ପୁତ୍ର ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋ ସ୍ନେହର ଦୁଲାଳ, କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? ନା ନା ରାଣୀ, ନ ଚାହଁ ତୁମେ ଅନ୍ୟ ବର, ମାଗ ଅନ୍ୟ ବର। ମୁଁ ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟେ? କୈକେୟୀ, ଅନୁରୋଧ, ଅନୁରୋଧ ତୁମ ସ୍ୱାମୀଙ୍କର, ମାଗ, ମାଗ ଅନ୍ୟ ବର।
ମହାରାଜ, ମହାରାଜ, ବଚନ ଯଦି ସତ୍ୟତମ ନ କରିବା ରକ୍ଷା, ତେବେ ଏଇ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ, ହଁ, ସ୍ୱର୍ଗ ମର୍ତ୍ତ୍ୟ ରସାତଳ ସର୍ବ କହିବେ, ହଁ ହଁ, ସର୍ବ କହିବେ ଏକାଦଶାରୀ ରଘୁକୁଳ। ଚିନ୍ତା କରନ୍ତୁ ମହାରାଜ, ଥରେ ମାତ୍ର ଚିନ୍ତା କରି ଦେଖନ୍ତୁ କି କଳଙ୍କିତ ହେବେ ଅଯୋଧ୍ୟାର ସତ୍ୟର ମୂର୍ତ୍ତି।
ପାରିବି ନାହିଁ, ସତ୍ୟ ଗୁରୁ, ସତ୍ୟ ଯାଉ, ଧର୍ମ ଅଧର୍ମର ହୋଇବି ସେବକ। ଶିର ଉପରେ ରଖିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ନ ଦେବି ଦାଣ୍ଡର ଧୂଳିରେ। ରାମ ମୋ ବଂଶର ଉଜ୍ଜଳ ମଣି, ମୋ ହୃଦୟ ସର୍ବସ୍ୱ, ମୋ ଅମୂଲ୍ୟ ରତ୍ନ।
ମହାରାଜ, ମହାରାଜ, ଯେତେବେଳେ ସତ୍ୟ କରିଛନ୍ତି ତେବେ ଏଇ ଦୁଇ ଗୋଟି ବର ଦେବା ପାଇଁ ଏତେ କୁଣ୍ଠାବୋଧ କାହିଁକି ମହାରାଜ? କୁହନ୍ତୁ, ଏଇ ଦୁଇ ଗୋଟି ବର ଦେବେ କି ନାହିଁ?
ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର। କାଲି ଥିଲା ଅତି ଆପଣାର, ହେଲା ଯେ ସାତ ପର। ପ୍ରଭୁ ହେ, ପ୍ରଭୁ ହେ, ଦୁଇ ଦିନିଆର ଏ ଦୁନିଆ, କେହି ନୁହେଁ କାହାର। କାଲି ଥିଲା ଅତି ଆପଣାର, କାଲି ଥିଲା ଅତି ଆପଣାର, ହେଲା ସାତ ପର। ବନ୍ଧୁରେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ। ନୀରହର ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, ଭାଙ୍ଗିଗଲା ବସା ତାର, କେ ଦେବ ଉତ୍ତର। ନୀରହର ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, ଭାଙ୍ଗିଗଲା ବସା ତାର, କେ ଦେବ ଉତ୍ତର।
ସତ୍ୟ କେଉଁଠାକୁ ଯିବି? ଏଇ ଯେ ଚାଲି ଉଠେ ଚିତାର ଶାନ୍ତିମୟ ଅଯୋଧ୍ୟାର ବୁକେ ବାଜି ଉଠେ ଧ୍ୱଂସର ନିଶାନ। ଆରେ ଦିଅ ଦିଅ ହସ୍ତ ଏକ ସ୍ୱର୍ଗ ସମ ଅଯୋଧ୍ୟାଟାକୁ ଛାର ଖାର କରିବାର ବାସନା।
ମହାରାଜ, ସତ୍ୟ ଭଙ୍ଗ କଲେ କରନ୍ତୁ ମହାରାଜ, କିନ୍ତୁ ଏଇ ଦୁଇ ଗୋଟି ବର ବ୍ୟତୀତ ମୁଁ ନ ଚାହିଁ କେବଳ ଅନ୍ୟ ବର। ପ୍ରଥମ ବର ମୋ ପୁତ୍ର ଭରତ ଅଯୋଧ୍ୟାରେ ହବ ରାଜା, ଆଉ ଦ୍ୱିତୀୟ ବର ତୁମ ପୁତ୍ର ରାମଚନ୍ଦ୍ର ଜଟାମକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ହଁ, ସତ୍ୟବାଦ ମୁହିଁ ଭଗବାନ ଅଗାଧ ସିନ୍ଧୁ ତଳେ ଡୁବାଇ ଦେଲି ମୋ ରତ୍ନ ଭରା ତରୀ। ସତ୍ୟ ଧର୍ମ ହେଉ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରାୟ ଡିମଡିମା। ଆରେ ଏ ଅଯୋଧ୍ୟାବାସୀ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋ ପ୍ରାଣର ରାମ ପିତୃ ସତ୍ୟ ରକ୍ଷା କରିବା ଲାଗି ଚାଲିଯିବ 14 ବର୍ଷ ବନେ। ଚାଲିଯିବ 14 ବର୍ଷ ବନେ।
ରାମ।
ଆଉ କି ଭାବୁଛ ରାଣୀମା, ଏକବାରେ ଚକଟା ଘୁରି ଯାଉଛି। ମୁଁ ପରା ଅନ୍ତରା ତଳେ ରହି ସବୁ ଶୁଣୁଛି। ତୁମ ନିଜ ପୁତ୍ର ଭରତ ରାଜା ହେଇଛି, ଆଉ ଭାବିବାରେ କଣ ଅଛି ରାଣୀମା? ଆସ ଯିବା, ଆସ।
ତେବେ ଚାଲ ମନ୍ଥରା, କାଲିର ସୁପ୍ରଭାତରେ ମୋ ପୁତ୍ର ଭରତ ଅଯୋଧ୍ୟାରେ ହେବ ରାଜା।
ସେପଟେ ପୁଣି ବହୁତ କିଛି କାମ ଅଛି। ତେବେ ଚାଲ।